ରାଉତସାହି ଯେଉଁ ଗାଁରେ ଆସି ଆମେ ପହଞ୍ଚିଛୁ, ଆମେ ଦେଖୁଛୁ ସେଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକମାନେ କହୁଛନ୍ତି 4-5 ଦିନ ଧରି ସେମାନଙ୍କର ରୋଷେଇର ଚୁଲି ଜଳି ନାହିଁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସାପମାନଙ୍କର ବିଷଧର ସାପମାନଙ୍କର ଆତଯାତ ହେଉଛନ୍ତି। କ'ଣ କହୁଛନ୍ତି, କେଉଁଭଳି ପରିସ୍ଥିତିରେ ପ୍ରକୃତରେ ଗାଁ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆମ ସହିତ ଜଣେ ଅଛନ୍ତି ମା, ଆମେ ତାଙ୍କୁ ପଚାରି ବୁଝିବା। ପ୍ରକୃତରେ ମା କହିବେ, ଆପଣ ବର୍ତ୍ତମାନ ଅଛନ୍ତି ଆଣ୍ଠୁଏ ପାଣି ଭିତରେ।
ପାଣିରେ ରହିଛୁ। ଆମେ କହୁଛୁ, ସେମାନେ ଆସୁନାହାନ୍ତି କି ହେଉଛି ବୁଝୁନାହାନ୍ତି କିଛି। ଆଉ ଆମେ ଏଇ 3 ଦିନ ହେଲା ପାଣିରେ ପଡ଼ିକି ଉପାସ ଭୁକେ ରହିଛୁ, ରାନ୍ଧି ପାରୁନାହୁଁ, ଖାଇପାରୁନାହୁଁ, ଆଉ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଆଉ କ'ଣ କରିବୁ, ଏଇ ଅସୁବିଧାରେ ପଡ଼ିଛୁ। ଆଉ କିଛି ଅଧିକାରୀ ଆସୁନାହାନ୍ତି।
ସରକାରୀ ସ୍ତରରେ କୌଣସି ଅଧିକାରୀ? କ'ଣ କହୁଛନ୍ତି ସେ?
ସେ କ'ଣ ଆମେ କହୁଛୁ, ସେ କହୁଛନ୍ତି ସେ ଘରେ, ସେ ଭାବୁଛନ୍ତି ତାଙ୍କ ଘର ଧୁସୁରି ପଡ଼ିକି ସେ ସବୁ ଲୋକ ମରିଯାଆନ୍ତୁ, ଏଇଆ ଆଉ କ'ଣ ଦେବେ ବୋଧେ। ଆଉ
କହୁଥିଲେ ମା ଜଣକ ଯେ ସରକାରୀ ଅଧିକାରୀମାନେ କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯଦିଓ ସେ 4 ଦିନ ହେଲା ଜଳଘେର ଭିତରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେ କହୁଛନ୍ତି ଆର୍ଆଇଙ୍କୁ ଅଭିଯୋଗ କରୁଛନ୍ତି, ତହସିଲଦାରଙ୍କୁ ଅଧିକାରୀ କରୁଛନ୍ତି, ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ ଯେ ଆର୍ଆଇ ମହୋଦୟ କହୁଛନ୍ତି ଯଦି ଘର ଭାଙ୍ଗିଯାଏ ଏବଂ ଆପଣମାନେ ମରିଯାଆନ୍ତି ତାହେଲେ ହୁଏତ ସରକାରୀ ସାହାଯ୍ୟ ପହଞ୍ଚେ। ଆଉ ଜଣେ ହେଉଛି ମା ଅଛନ୍ତି ଆମ ପାଖରେ, କ'ଣ କହିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଆମେ ବହୁତ ଅସୁବିଧାରେ ଅଛୁ। 3 ଦିନ ହେଲା ଆମର ରୋଷେଇ ଘର ଚୁଲି ଜଳୁନାହିଁ, ଛୁଆ ପିଲା ବାହାରି ପାରୁନାହାନ୍ତି, ସାପ ବିଷଧର ସାପ ଆସିକି ଘର ପଶୁଛନ୍ତି। ଆମକୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଦେଖା ଦେଉନାହାନ୍ତି ଯେ କେମିତି ଚଳୁଛନ୍ତି, କେମିତି ରହିଛନ୍ତି, ଆମେ ମାନେ କେମିତି ବଞ୍ଚିଛୁ କି ମରିଛୁ। ଇଲେକ୍ସନ୍ ତାଳରେ ଆସିଯିବେ ସମସ୍ତେ ଦେଖା କରିବା ପାଇଁ, ଇଲେକ୍ସନ୍ ଆମକୁ ଦିଅ, ଭୋଟ ଦିଅ, ଦେଖିଲା ବେଳକୁ ଏଇ ଆମେ ମରିବା ବେଳରେ କି କେହି ଆମକୁ ଦେଖା ଦେଉନାହାନ୍ତି। ସେଥିପାଇଁ ଆମେ ସରକାର ସକାଳୁ ଯାଇଥିଲୁ, ଆମେ ଆରେଇକି ଦେଖା କଲୁ। ସେ କହିଲେ ଆମକୁ ତୁମ ଘର ଭାଙ୍ଗି ଯାଇଛି କି, ତୁମେ କେହି ମରିଯାଇଛନ୍ତି କି? ଆମେ ମରିଗଲା ପରେ ଆସିକି ଦେବା, ଆମର କିଏ ଖାଇବ? ଆମ ସରକାର, ଆମେ ସିନା ବଞ୍ଚିକି ଥିଲେ ତୁମକୁ ଦେଖା କରିମୁ। ଆଉ ଏମିତି ସବୁ ପରିସ୍ଥିତିରେ ରହିଛୁ, ପ୍ରଶାସନର ଦେଖା ଦର୍ଶନ ନାହିଁ। ଆଉ ତାପରେ ଆମେ ମରୁ ବଞ୍ଚୁ, ତାପରେ ଇଲେକ୍ସନ୍ ଆସୁ ଦେଖିବା। ଆଉ
4 ଦିନ ହେଲାଣି ଏଠି ଆମର ପାଣି ଆମ ଘର ଦୁଆର ଲାଗିକି ରହିଛି। ଆମେ ସ୍କୁଲ ଯାଇପାରୁନୁ, କଲେଜ, ଟ୍ୟୁସନ୍ କୁଆଡ଼େ ଯାଇପାରୁନାହୁଁ। ଆମ ଚୁଲି ବି ଲାଗୁନାହିଁ, ଆମେ ରୋଷେଇ କରି ଖାଇ ବି ପାରୁନୁ ଶାନ୍ତିରେ ମୋଟେ।
ଲଗାଣ ବର୍ଷା ଛାଡ଼ି ଯାଇଛି, ତଥାପି ବି ହଜିନି ସେମାନଙ୍କର ଆଖିର ଲୁହ। ସେମାନେ ଏବେ ବି ଜଳବନ୍ଦୀ ଭିତରେ, ନାହିଁ ନଥିବା ଅସୁବିଧା ଭିତରେ ସଢ଼ୁଛି ସେମାନଙ୍କର ଜୀବନ। ଚୁଲି ଜଳୁନି, ଝାଡ଼ା ମଧ୍ୟ ଯିବା ପାଇଁ ଶୌଚାଳୟରେ ମଧ୍ୟ ପାଣି ଏବଂ ବାହାରେ ଦାଣ୍ଡକୁ ବାହାରି ପାରିବାର ଆବଶ୍ୟକତା ମଧ୍ୟ ନାହିଁ, କାରଣ ବିଷଧର ସାପର ଆତଯାତ। ଏଭଳି ଏକ ପରିସ୍ଥିତିରେ ନିଶ୍ଚିତ ଭାବରେ ସରକାରୀ ସହାୟତା ତୁରନ୍ତ ପହଞ୍ଚିବା ପାଇଁ ଆବଶ୍ୟକ କରୁଛନ୍ତି ଗାଁ ଲୋକ। ତେଣୁ ନିବେଦନ ରହିବ ନିଶ୍ଚିତ ଭାବରେ ସରକାରୀ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେବା ପାଇଁ। ବାସୁଦେବପୁର ବରଣ୍ଡୁଆ ରାଉତସାହିରୁ ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।